ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ଆଣିଲେ ଏକ ସଙ୍ଗୀନ ଅଭିଯୋଗ। ସରକାରୀ ଦଳ ପାଇଁ ବାବୁମାନେ ବିରୋଧୀଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ। ନବୀନଙ୍କ ଜିଲ୍ଲା ଗଞ୍ଜାମରେ ପୋଲିସ ପ୍ରଶାସନ ଭୟର ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ। ଶାସକ ଦଳ ବିଜେଡିର କର୍ମୀ ଭଳି ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ଧମକାଉଛନ୍ତି ବାବୁ। ସିଭିଲ ଅଫିସରମାନେ ବର୍ତ୍ତମାନ ଶାସକ ଦଳର କର୍ମୀ ସାଜି ଯାଇଥିବା ଅଭିଯୋଗ। ବିଜେଡି କହିଲା, ସେମିତି କିଛି ଥିଲେ ନିର୍ବାଚନ କମିଶନରଙ୍କ ପାଖକୁ ଯାଅ। ନିର୍ବାଚନ ଆସିଲା, ବିଜେଡି କାଢିଲା ପୁରୁଣା ଅସ୍ତ୍ର। ବିରୋଧୀ ଦଳର ନେତାଙ୍କୁ ଧମକ ଚମକ ଦେଇ ମୁହଁ ବନ୍ଦ କରିବା ପାଇଁ ପ୍ରୟାସ ଅଭିଯୋଗ। ଏପରି କିଏ ଯଦି ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଉଥିବ, ତାକୁ ମଧ୍ୟ ଧମକାଇ ଅନ୍ୟ ଦଳକୁ ନ ଯିବା ପାଇଁ କୁହାଯାଉଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ।
ଜିଲ୍ଲା ପ୍ରଶାସନ ହଉ, ପୁଲିସ ପ୍ରଶାସନ ହଉ ତଥା ଗୁଣ୍ଡା ହଉ, ଯେଉଁମାନଙ୍କ ହାତରେ ଜନସାଧାରଣଙ୍କର ଭୋଟକୁ ନିରପେକ୍ଷ କରିବା ବଦଳରେ ତାଙ୍କୁ ପକ୍ଷପାତିତା ଭୟ ଭିତରେ ଯେଉଁ ସୃଷ୍ଟି କରୁଛନ୍ତି, ଏହା ଚାଲିବ ନାହିଁ।
ନିର୍ବାଚନ ଆରମ୍ଭ ହେଉ ହେଉ ସରକାରୀ ବାବୁଙ୍କ ବିରୁଦ୍ଧରେ ଉଠିଲାଣି ସଙ୍ଗୀନ ଅଭିଯୋଗ। କେଉଁଠି ଡରାଉଛନ୍ତି ତ କେଉଁଠି ଧମକାଉଛନ୍ତି। ଭୟର ବାତାବରଣ ସୃଷ୍ଟି କରି ସାରା ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରିଛନ୍ତି ନିର୍ବାଚନ ପାଇଁ ପକ୍ଷପାତ ପ୍ରକ୍ରିୟା। ପ୍ରଚାର କାର୍ଯ୍ୟକ୍ରମ ମଞ୍ଚ ଉପରୁ ଏଭଳି ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ଛତ୍ରପୁରରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, କିଛି ପ୍ରଭାବଶାଳୀ ସରକାରୀ ବାବୁ ସରକାରୀ ଦଳର କର୍ମୀ ସାଜିଛନ୍ତି। ବିରୋଧୀ ଦଳର ନେତା, କର୍ମୀ ଓ ଠିକାଦାରମାନଙ୍କୁ ବିଜେଡିରେ ରହିବା ପାଇଁ ଧମକ ଚମକ ଦେଉଛନ୍ତି। ଜିଲ୍ଲାର କିଛି ପୁରୁଖା ଅଫିସର ନିର୍ବାଚନ ବେଳେ ଏଠି ପୋଷ୍ଟିଂ ହୁଅନ୍ତି, ଦଳ ପାଇଁ କାମ କରନ୍ତି, ଆଉ ନିର୍ବାଚନ ପରେ ଅନ୍ୟତ୍ର ବଦଳି ହୋଇଯାଆନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ସହ କଂଗ୍ରେସ ବି ସ୍ୱର ମିଶାଇ ସମାନ ଅଭିଯୋଗ ଆଣିଛି। ତେବେ ବିଜେଡି ଅଭିଯୋଗକୁ ଖଣ୍ଡନ କରିବା ସହ କହିଛି, ଯଦି ସେଭଳି କିଛି ଅଭିଯୋଗ ଅଛି ତେବେ ନିର୍ବାଚନ କମିଶନରଙ୍କୁ ଜଣାନ୍ତୁ।
ମୁଁ ଶୁଣିବାକୁ ପାଇଲି ବିଭିନ୍ନ ଅଞ୍ଚଳର ଗଞ୍ଜାମ ଗସ୍ତ ଗତକାଲିଠୁ ଆଜି ଭିତରେ ଯେ the then southern range IG ବିଭିନ୍ନ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଥ୍ରେଟେନ୍ ଦଉଛନ୍ତି, ବୁଝାଉଛନ୍ତି ବିଜେଡି ରୁହ ବୋଲିକି ନେତାମାନଙ୍କୁ, କର୍ମୀମାନଙ୍କୁ, କଣ୍ଟ୍ରାକ୍ଟରମାନଙ୍କୁ ଆଉ ଥ୍ରେଟେନ୍ ଦଉଛନ୍ତି।
ଫ୍ରି ଆଣ୍ଡ ଫେୟାର ନିର୍ବାଚନ ନାହିଁ, ଏକଦମ କବ୍ଜା କରିଦେଉଛନ୍ତି ସେମାନେ, ପ୍ରଶାସନିକ କଳକୁ ବ୍ୟବହାର କରୁଛନ୍ତି ଏବଂ ଯେନ ତେନ ପ୍ରକାରଣର ସେମାନେ କେମିତି ନିର୍ବାଚନକୁ ଜିତିବେ ସେଇଟା ହେଉଛି ତାଙ୍କର କୌଶଳ।
ନିର୍ବାଚନ ସମୟରେ ଏକଥା ବିରୋଧୀ ସବୁବେଳେ ଉଠାନ୍ତି ଯେ ସରକାରୀ କଳର ଅପବ୍ୟବହାର, ଗୋଟିଏ ଶବ୍ଦ ଶୁଣିଥିବେ। ଯଦି ପ୍ରଦୀପ ପାଣିଗ୍ରାହୀ ଭାବୁଛନ୍ତି କେଉଁଠି ସରକାରୀ କଳ ବ୍ୟବହାର ହେଉଛି, ନିର୍ବାଚନ କମିଶନଙ୍କ ଦ୍ୱାର ଖୋଲା ଅଛି, ଯାଇକି ଅଭିଯୋଗ କରିପାରିବେ, ଏଟା କିଛି ଅସୁବିଧା ନାହିଁ।
ଫେବୃଆରୀ 17 ତାରିଖ ଓଡ଼ିଶା ଗସ୍ତରେ ଆସିଥିବା ମୁଖ୍ୟ ନିର୍ବାଚନ କମିଶନର ଶାନ୍ତିପ୍ରିୟ ଓଡ଼ିଶାରେ ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଆହ୍ୱାନ କରିଥିଲେ। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିର୍ବାଚନ ବେଳେ ସରକାରୀ କଳକୁ ଅପବ୍ୟବହାର କରୁଥିବାର ଅଭିଯୋଗ ଶୁଣିବା ପରେ ନିର୍ବାଚନ ପ୍ରକ୍ରିୟାରେ ନିରପେକ୍ଷତା ରକ୍ଷା କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇଲେକ୍ସନ କମିଶନର। ନିର୍ବାଚନ କମିଶନରଙ୍କ ଏଭଳି କଡ଼ା ତାଗିଦ ସତ୍ତ୍ୱେ ସରକାରୀ ବାବୁଙ୍କ ବିରୁଦ୍ଧରେ ଶାସକ ଦଳ ପ୍ରୀତି ଅଭିଯୋଗକୁ ନେଇ ପ୍ରଶ୍ନ ଉଠିଛି।
कि हर सूरत में इम्पार्शियल होना है, ट्रांसपेरेंट होना है और सभी पॉलिटिकल पार्टीज के लिए बराबर से एक्सेसिबल होना है। All the DMs, SPs, IGs, everybody has been told that उनको बहुत ही स्ट्रिक्टली ये इंश्योर करना है कि वो सबके लिए बराबर है। ऑफिशियल और पॉलिटिकल फंक्शंस में they have all been asked to keep an strict separation. ऐसा नहीं है कि वेलफेयर और सोशल ऑफिशियल फंक्शंस अपार्ट, बट उसको पॉलिटिकल एडवांटेज के लिए यूज करने की कोई व्यवस्था नहीं होनी।
ସରକାରୀ କର୍ମଚାରୀମାନଙ୍କ ଉପରେ, ବାବୁମାନଙ୍କ ଉପରେ କେବଳ ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣ ଅଛି। ନିର୍ବାଚନ କମିଶନ ଚାହିଁଲେ ସିଏ ଏଇ ଯେଉଁ ସ୍ପେସିଫିକ୍ କଥା କହୁଛନ୍ତି, ଏଭଳି ଯଦି କୌଣସି ଘଟଣା ମଧ୍ୟ ଘଟିଏ ଏବଂ ସେମାନେ ଅଭିଯୋଗ କରନ୍ତି, ତତ୍କ୍ଷଣାତ୍ ନିର୍ବାଚନ କମିଶନ ତାପରେ କାର୍ଯ୍ୟାନୁଷ୍ଠାନ କରିବ।
2019 ନିର୍ବାଚନ ବେଳେ ସରକାରୀ ବାବୁ ଶାସକ ଦଳର ହାତବାରିସି ସାଜିଥିବା ବେଳେ ଏବଂ ଭୋଟରଙ୍କୁ ପ୍ରଭାବିତ କରିବା ନେଇ ପୁଳା ପୁଳା ଅଭିଯୋଗ ଧରି ଫେରାଦ ହୋଇଥିଲେ ବିରୋଧୀ। ଆଉ ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ପୁଣି ସମାନ ଅଭିଯୋଗ ଉଠୁଥିବା ବେଳେ ରାଜ୍ୟରେ ଚଳିତ ନିର୍ବାଚନରେ କେତେ ସ୍ୱଚ୍ଛତା ରହିବ ସେ ନେଇ ନାନା ଚର୍ଚ୍ଚା ହେଉଛି। ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।